ପ୍ରତି 2 ବର୍ଷକୁ ଥରେ ଛତ୍ରପୁର ସହରର ଆରାଧ୍ୟ ଦେବୀ ମା ରାମାୟଣମ୍ମାଙ୍କ ଯାତ୍ରା ଅନୁଷ୍ଠିତ ହୋଇଥାଏ। ମା'ଙ୍କ ଯାତ୍ରା ପାଇଁ ସାରା ସହର ଉତ୍ସବ ମୁଖର। ଆଲୋକସଜ୍ଜାରେ ସୁସଜ୍ଜିତ ହୋଇଛି ସାରା ସହର। ପ୍ରାରମ୍ଭରେ ସହର ମଧ୍ୟରେ ଥିବା ମା ଠାକୁରାଣୀଙ୍କ ମନ୍ଦିରରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯିବା ପରେ ମା'ଙ୍କ ମସ୍ତକରୁ ଫୁଲ ପଡ଼ିବା ସହ ଆଜ୍ଞାମାଳ ଆସିଥିଲା। ଯାତ୍ରା କମିଟିର ସମସ୍ତ ସଦସ୍ୟ ଓ ଜନସାଧାରଣ ବିରାଟ ପଟୁଆରେ ମା'ଙ୍କୁ ସହର ପରିକ୍ରମା କରାଇଥିଲେ। ପରେ ନୀଳକଣ୍ଠେଶ୍ୱର ମନ୍ଦିର ସମ୍ମୁଖରେ ଥିବା ମା'ଙ୍କ ଅସ୍ଥାୟୀ ମଣ୍ଡପ ତଥା ନିଜ ବାପଘରକୁ ଅଣାଯାଇଥିଲା।
ମା କାଲି ରାତି ଭୋର 2:30ରୁ 3ଟା ଭିତରେ ଆଗମନ ହେଲେ, ଆଜ୍ଞା ମାଳ ଆସିଲେ। ଆଜି ମା ତାଙ୍କୁ ଟିକେ ବିଶ୍ରାମ ନେଇଛନ୍ତି। କାଲି ଘଟ ଆସିବ, ଘଟ ସହିତ ନଗର ପରିକ୍ରମା କାଲିଠୁ ଆରମ୍ଭ ହେବ। ଆମର ଭୋର ମଙ୍ଗଳ ଆଳତୀ ହେଲା। ପୁଣି ସକାଳ 8:30 9ଟା ଭିତରେ ଆମର ଦହି ଭାତ ବାଳ ଭୋଗ ଯେଉଁ କହୁଛନ୍ତି, ସେ ବାଳ ଭୋଗ ହେବ। ପୁଣି ଖରାବେଳେ ମଧ୍ୟାହ୍ନ ଭୋଜନ, ପୁଣି ସନ୍ଧ୍ୟାବେଳେ ମାଆଙ୍କର ମଣ୍ଡା ଭୋଗ, ପୁଣି ରାତିକି ଅନ୍ନ ଭୋଗ।
ଆମେ ବହୁତ ଆଡ଼ମ୍ବର ସହ ପଟୁଆର କରିବା ପାଇଁ ଆଶା ରଖିଛୁ। ମାଆଙ୍କର ଆଶୀର୍ବାଦରେ ଗଲା କାଲି ବହୁତ ଭଲରେ ହେଇଯାଇଛି। ଆଉ ପ୍ରତ୍ୟେକ ଦିନ ଆଜି ମାଆଙ୍କର ବିଶ୍ରାମ ଦିନ, ଆସନ୍ତାକାଲି ମାଆଙ୍କ ଆଗମନ ପାଇଁ ହାଣ୍ଡି, ମାଆଙ୍କର ହାଣ୍ଡି ଆସିବେ, ମାଆଙ୍କ ଆଗମନ କରି ରାଜଭୋଗ ହେବ ଆସନ୍ତାକାଲି। ଆସନ୍ତାକାଲି ପୁତୁପୁଲି କାମରାଜୁ ଆମର ଷ୍ଟାଇଲ ବଜାର ଅଛି, ତାର ଠିକ୍ ତାଙ୍କ ଆଗରୁ ଯିଏ ପରମ୍ପରା ଅଛି, ମାଆଙ୍କର ଯିଏ ସେବକ ହିସାବରେ ଆଗରୁ ଅଛନ୍ତି, ତାଙ୍କର ପ୍ରଥମ ରାଜଭୋଗ ହେବ ଆସନ୍ତାକାଲି। ମାଆଙ୍କର ମଧ୍ୟ ହାଣ୍ଡି ଆମେ ମାଆଙ୍କ ପାଇଁ ଆଣିବୁ, ଯାହାଙ୍କ ଯେଉଁଟାକି ମସ୍ତକ ଉପରେ ମାଆଙ୍କର ଫୁଲଟା ଥିଲା, ସେ ମସ୍ତକ ଉପରେ ଫୁଲଟା ରଖି ଆସନ୍ତାକାଲି ରାଜଭୋଗ କରିବୁ।
ବହୁ ଭକ୍ତ ଏକତ୍ରିତ ହୋଇ ମା'ଙ୍କ ଏହି ଘଟ ଦର୍ଶନ କରିଥିଲେ। ଗୋଟିଏ ଦିନ ବିଶ୍ରାମ ପରେ ଆସନ୍ତା 6 ତାରିଖରୁ ମା'ଙ୍କ ଘଟ ସହର ପରିକ୍ରମା କରିବାର କାର୍ଯ୍ୟକ୍ରମ ରହିଛି। ମା ସହରର ଗଳିକନ୍ଦି ବୁଲି ଘରକୁ ଘର ଯାଇ ଭକ୍ତମାନଙ୍କଠାରୁ ଭୋଗ ଗ୍ରହଣ କରିବେ। ପ୍ରତିଦିନ ମା'ଙ୍କ ଘଟ ପରିକ୍ରମା ସରିବା ପରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇ ଦହିଭାତ ଭୋଗ କରାଯିବ। ଅନ୍ୟପଟେ ଆସନ୍ତା 15 ତାରିଖଠାରୁ ପିଲାଙ୍କ ମନୋରଞ୍ଜନ ପାଇଁ ସହରରେ ରାମଦୋଳି ସମେତ ମୀନା ବଜାର ମଧ୍ୟ କମିଟି ପକ୍ଷରୁ ଖୋଲାଯିବ ବୋଲି ସୂଚନା ମିଳିଛି। ଅନ୍ୟପଟେ ମା'ଙ୍କ ଏହି ଯାତ୍ରା ପାଇଁ ସହରବାସୀଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଥିବା ବେଳେ ଏବେଠୁ ଘରେ ଘରେ ପିଠାପଣାର ଆଶାର ଜମିଲାଣି।
ସହର ବୋଲି କହିଲେ ବର୍ତ୍ତମାନ ଚମକୁଛି। ଆପଣ ରାତିରେ ଯଦି ଦେଖିବେ, ସେଟା ଦିନ ରାତି ଜଣାପଡ଼ୁନି। ଲୋକଙ୍କର ସୁଅ ମଧ୍ୟ ସେ ପ୍ରକାର ଝୁଟୁଛି। ଏବଂ ମୋର ବିନୀତ ଅନୁରୋଧ ଆପଣମାନଙ୍କର ମାଧ୍ୟମରେ ଯେ ପ୍ରତ୍ୟେକ ଶ୍ରଦ୍ଧାଳୁ ଆସି ମାଆଙ୍କର ଦର୍ଶନ କରନ୍ତୁ, ମାନେ ଶୃଙ୍ଖଳିତ ଭାବେ ଦର୍ଶନ କରନ୍ତୁ। ଏଇ ଯେଉଁ ଯାତ୍ରା କମିଟି ଦ୍ୱାରା ଯେଉଁ ପରିଚାଳିତ ଯେଉଁ କାର୍ଯ୍ୟକ୍ରମ ହାତେଇ ନେଇଛନ୍ତି, ସେଇଟା ସବୁ ଉପଭୋଗ କରନ୍ତୁ ଏବଂ ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ।
ଆମ ରାବଣମା ପ୍ରତ୍ୟେକ 2 ବର୍ଷ ଥରେ ହୁଏ। ଆର ବର୍ଷ ଅପେକ୍ଷା କରିଥିଲୁ, କିନ୍ତୁ ଏ ବର୍ଷ ବର୍ଷ ଛଡ଼ା ଗୋଟେ ବର୍ଷ ଛଡ଼ା ଗୋଟେ ବର୍ଷ ଯାତ୍ରା ହୁଏ। ଆଉ ମା ଆସିଲେ ମା ବହୁତ ଖୁସି ଲାଗେ, ଛତ୍ରପୁର ଟାଉନ୍ ଭଲ ଲାଗେ। ଆଉ ପ୍ରଥମ ଦିନରେ ଆସି ମହାପ୍ରଭୁଙ୍କୁ ଦର୍ଶନ କରୁଛୁ। ଆଉ ମା ଘଟ ଆଜି ଆରମ୍ଭ ହେବ, ଆଉ ମାଆଙ୍କର ନୀତି ଚାଲିବ। ଆଉ ଭାରି ମଜା ଲାଗିବ ଛତ୍ରପୁର ଟାଉନରେ ମା ଆସିଲେ, ଯାହା ମା ଘରକୁ ଆସିଲା ପରେ ମା କେମିତି ଲାଗିବ, ବହୁତ ସୁନ୍ଦର ଲାଗୁଛି ଆଉ ଖୁସି ଲାଗୁଛି ମଧ୍ୟ ମା ଆସିଲେ ବୋଲି।
ଛତ୍ରପୁରରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।